ଜୟ ଜଗନ୍ନାଥ, ନମସ୍କାର। ଆମେ ଘର ସମ୍ମୁଖରେ ନେମ ପ୍ଲେଟ୍ ଲଗେଇଥାଉ। ବହୁତ ବ୍ୟକ୍ତି କଳା ପ୍ଲେଟ୍ରେ ନେମ ପ୍ଲେଟ୍ ଲଗେଇ ଦେଇଥାନ୍ତି। କେବଳ ଓକିଲମାନେ କଳା ପ୍ଲେଟ୍ ଉପରେ ତାଙ୍କର ନେମ୍ ଲେଖିପାରିବେ, କିନ୍ତୁ ଅନ୍ୟ ବ୍ୟକ୍ତି ବିଶେଷ, ଯେମିତିକି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ନିମିତ୍ତ ଏବଂ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ନିମିତ୍ତ ରେଡ଼୍ ଉପରେ ହ୍ୱାଇଟ୍ର ଯଦି ନେମ୍ ପ୍ଲେଟ୍ ରହେ, ଅତ୍ୟନ୍ତ ଶୁଭ। ଟେବୁଲ ଉପରେ ମଧ୍ୟ ନେମ୍ ପ୍ଲେଟ୍ ରହେ। ଏବଂ ସେଇଭଳି ଭାବରେ ଯଦି ଦେଖିବା, ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ଏବଂ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ନେମ୍ ପ୍ଲେଟ୍ ଧଳା ପ୍ଲେଟ୍ ଉପରେ କଳା ରଙ୍ଗର ଲେଖା ଅତ୍ୟନ୍ତ ଶୁଭ ହୋଇଥାଏ। ସେଇଭଳି ଭାବରେ ଯଦି ଦେଖିବା, ମିଥୁନ ରାଶି ଏବଂ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସବୁଜ ରଙ୍ଗର ପ୍ଲେଟ୍ ଉପରେ ଧଳା ରଙ୍ଗର ଲେଖା, ହ୍ୱାଇଟ୍ କଲର୍ର ଲେଖା ଅତ୍ୟନ୍ତ ଶୁଭ। ସେଇଭଳି ଭାବରେ ଆମେ ଯଦି ବିଚାର କରିବା କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ହ୍ୱାଇଟ୍ କଲର୍ର ପ୍ଲେଟ୍ ଉପରେ କୌଣସି ବି ରଙ୍ଗର ଲେଖିପାରିବେ, କିନ୍ତୁ କଳାର ରଙ୍ଗ ବ୍ୟବହାର କରିବେ ନାହିଁ, କଳା ରଙ୍ଗ ବ୍ୟବହାର କରିବେ ନାହିଁ। ସେଇଭଳି ଭାବରେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଲାଲ ବା ରେଡ୍ ପ୍ଲେଟ୍ ଉପରେ ୟେଲୋ କଲର୍ର ନେମ୍ ଲେଖିବେ, ଅତ୍ୟନ୍ତ ଶୁଭ ରହିବ। ସେଇଭଳି ଭାବରେ ଯଦି ବିଚାର କରିବା, ତେବେ ଧନୁ ରାଶି ଓ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ହଳଦିଆ ପ୍ଲେଟ୍ ଉପରେ ଲାଲ ରଙ୍ଗରେ ଯଦି ନେମ୍ ଲେଖନ୍ତି, ତେବେ ଅତ୍ୟନ୍ତ ଶୁଭ ଫଳ ମିଳିବ। ଘର ଆଗରେ ନିଜ ଟେବୁଲ ଉପରେ କିମ୍ବା ଆପଣଙ୍କର ଯେଉଁ କାର୍ଡ଼ କରୁଛନ୍ତି, ଭିଜିଟିଂ କାର୍ଡ଼ କରୁଛନ୍ତି, ତା ଉପରେ ମଧ୍ୟ। ସେଇଭଳି ଭାବରେ ଯଦି ଆପଣଙ୍କର ମକର ରାଶି କିମ୍ବା କୁମ୍ଭ ରାଶି, ତେବେ ନେମ୍ ପ୍ଲେଟ୍ ଯଦି କରୁଛନ୍ତି, ତେବେ ବ୍ଲୁ ପ୍ଲେଟ୍ ଉପରେ ହ୍ୱାଇଟ୍ର ଲେଖା ଅତ୍ୟନ୍ତ ଶୁଭଦାୟକ ହେଇଥାଏ। ଦ୍ୱିତୀୟଟି ହେଲା ବ୍ଲାକ୍ ପ୍ଲେଟ୍ ଉପରେ ହ୍ୱାଇଟ୍ ଲେଖା ଅତ୍ୟନ୍ତ ଶୁଭ ହୋଇଥାଏ। କଲର୍ ହିସାବରେ ଯଦି ନେମ୍ ପ୍ଲେଟ୍ ଲେଖାଯାଏ, ଅଧିକ ପ୍ରଭାବ ପଡ଼ିଥାଏ ନାମ ଉପରେ। ତେଣୁ ଆପଣ ଯେତେବେଳେ ନେମ୍ ପ୍ଲେଟ୍ ଲେଖୁଛନ୍ତି, ସେତେବେଳେ ଯଥେଷ୍ଟ ଏଥିପ୍ରତି ଯଦି ଧ୍ୟାନ ଦେବେ, ତେବେ ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ। ଜୟ ଜଗନ୍ନାଥ।